ମାମୁଁ ଠିକ କହିଛନ୍ତି ଇନ୍ସପେକ୍ଟର ବାବୁ। ମୋ ମାମୁଁଙ୍କର ହାଣ୍ଡିଆ ପିଆକୁ ସେ ବିଷୟରେ କିଛି କହିପାରିବେନି।
ମୁଁ କୋଉ ବିଷୟରେ ଆଲୋଚନା କରୁଥିଲି ବିକ୍ରମ, ଆଉ ତୁ କେମିତି ଜାଣିଲୁ?
ମାନେ କଥା କଣ କି, ମୁଁ ଘର ଭିତରେ ଥିଲି ପରା, ଆପଣ ପ୍ରେସ୍ ପଡ଼ିବା କଥା ପଚାରୁନଥିଲେ।
ଓ, ତାହେଲେ କଥା ସେ ଜାଣିନାହାନ୍ତି, ତୁ ଜାଣିଛୁ। କଣ ସେ ପ୍ରେସଟା କେମିତି ପଡ଼ିଲା?
ଆରେ, ମାନେ ମୁଁ ଏ ବିଷୟରେ କିଛି କହିପାରିବିନି।
ଆଜ୍ଞା, ସିଏ ହଉଛନ୍ତି ଡମ୍ବୁରାର ଭଣଜା। ଡମ୍ବୁବାବୁ ଯାହା କହନ୍ତି ସେ କାମ ସେ କରନ୍ତି।
ଓ
ଭାରି ଭଲ ଲୋକ ଆଜ୍ଞା।
ଡମ୍ବୁରୁ ଭଳିଆ ପାଖରେ କେତେ ଜଣ ଭଲ ଲୋକ ଅଛନ୍ତି ଏ କଥାଟା ମତେ ବେଶ ଭଲ ଭାବରେ ଜଣା। ଯେମିତିକି ତମେ ବି ଯେତେ ଶୀଘ୍ର ପାରୁଛ ପ୍ରେସରେ ନିଆଁ ଲଗେଇ ଦେଇଥିବା ଲୋକଟାକୁ ମୋ ପାଖକୁ ପଠେଇଦବ, ତା ନହେଲେ ତମମାନଙ୍କର ଶେଷ ଦିନ ଆସିଯିବ। ଡମ୍ବୁରୁ ଭଳିଆ, understand? I think you better understand.
ଆଜ୍ଞା, ଏ ଅଫିସରଟାକୁ ଜଲ୍ଦି ବିଦା କରନ୍ତୁ।
ହଁ ମାମୁଁ, ଏ ଶଳା ହାରାମଜାଦାକୁ 24 ଘଣ୍ଟା ଭିତରେ ବିଦା କରିଦିଅନ୍ତୁ, ତା ନହେଲେ ଆମର ସବୁ କାରବାର ବନ୍ଦ କରିଦବ।
ଆରେ ଦଣ୍ଡ!
ଆଜ୍ଞା।
ଆରେ ସେ ଇମନ ପାଖକୁ ଟିକେ ଫୋନଟା ଲଗେଇଲୁ।
ଆଜ୍ଞା।
ଶଳା ଇମନ ହେଇଛି ଇମନ। ଶଳା ଇଲେକ୍ସନ ବେଳେ ମୋ ଠାରୁ ମୁଠା ମୁଠା ଟଙ୍କା ନେବ, ଶଳା ମୋର କାମ ନାଇଁ କରିବ।
ମାମୁଁ, ଏମଏଲଏ ନମ୍ବର ତାଙ୍କ ପାଖରେ ନାହିଁ, ମୁଁ ଦେଇଦଉଛି।
ଆରେ।
ଆଜ୍ଞା, ଲାଗିଲା, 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 ଏଇ ନିଅନ୍ତୁ।
ଆରେ ଶୁଣ ବେ, ମୁଁ ନମ୍ବର କହୁଛି। ଏବେ ଶୁଣ, ଆମ ଥାନାରେ ଗୋଟିଏ ପୁଲିସ ବାବୁ ଅଛି, ଆଉ ସେଇଟାକୁ ଜଲ୍ଦି ବିଦା କର। ଆଉ କରିବୁ ତ? ଆରେ ଯାହା ମାଗିବୁ ସବୁ ଦେବି, କରିବୁ ତ? ଆଉ ଯିବ, ଆଉ ଯିବ ତ? ଯିବ, ଆରେ ଯିବ।
ଏତେ ବଡ ଗୁଡ ନ୍ୟୁଜଟା ଦେଲ, ସେ ଖୁସିରେ ଟିକେ ପାର୍ଟିର ଆୟୋଜନ ହଉ, ଟିକେ ମଉଜ ମସ୍ତିର ଆୟୋଜନ ହଉ।
ଆରେ ଦଣ୍ଡ।